ରାଜନୀତି ପାଇଁ ଆଜି ଗାଁ ଆଉ ମାର ରୂପ ନେଇନାହିଁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କର ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତ ବର୍ତ୍ତମାନ ସବୁଆଡ଼େ ସରଗରମ ରାଜନୀତିକୁ ନେଇକି ଚଳଚଞ୍ଚଳ ହୋଇପଡ଼ିଛି ଗାଁ ଦାଣ୍ଡ। ବର୍ତ୍ତମାନ ନେତା ମନ୍ତ୍ରୀମାନେ, କର୍ମୀମାନେ ଗାଁ ମୁହାଁ ହୋଇଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। ୟାର ଭିତରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ବାସ୍ତବ ଜିନିଷ। ଆପଣମାନେ ଦେଖିବେ, ସମସ୍ତଙ୍କର ଆଖି ଗାଁ ଗଣ୍ଡାରେ ଏବଂ ଆମ ଜିଲ୍ଲା ଓଡ଼ିଶା ମଧ୍ୟ ଗ୍ରାମବହୁଳ ରାଜ୍ୟ ତ ଏବଂ 99% ଭୋଟର୍ସ ଗାଁରେ ରହିଥାନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜନୀତିକୁ ନେଇକି ଗାଁରେ ଭାଇ ଭାଇ, ସାଙ୍ଗ ସାଙ୍ଗ, ସାଇ ପଡ଼ିଶା, ଜାତି ଜାତି ମଧ୍ୟରେ ଝଗଡ଼ା ଝାଟି ହେଇଥାଏ। ତା ପୁଣି ଦିନେ ନୁହଁ, ବର୍ଷ ବର୍ଷ କାଳ ରହିଯାଏ। ତ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଆପଣଙ୍କ ଅଞ୍ଚଳରେ ଯିଏ ବି ଉଚିତ କାମ କରିବେ ବୋଲି ଭାବୁଛନ୍ତି, ତା ପଛରେ ବୁଲନ୍ତୁ, ତା ପାଇଁ ଭୋଟ ମାଗନ୍ତୁ, ତାକୁ ଭୋଟ ଦିଅନ୍ତୁ। କିନ୍ତୁ ସାଇ ସାଇ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଆପଣମାନଙ୍କର ପଡ଼ୋଶୀ ପଡ଼ୋଶୀ ମଧ୍ୟରେ, ଗାଁ ଗାଁ ମଧ୍ୟରେ ସେଇ ଇଲେକ୍ସନ୍ ପାଇଁ, ସେଇ ରାଜନୀତି ପାଇଁ ମତଭେଦ କେବେ ବି ହୁଅନ୍ତୁ ନାହିଁ। ଆପଣମାନେ ଶିକ୍ଷିତ ହେବା ଦରକାର। କ'ଣ ପାଇଁ ନା ଆପଣ ଥରେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କ ପାଇଁ ଭୋଟ ମାଗି ଆସୁଛନ୍ତି ବା ନେତା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ଉପରେ ସେମାନେ ସମସ୍ତେ ମିଳିମିଶି ରୁହନ୍ତି, ଏକାଠି ରୁହନ୍ତି। କିନ୍ତୁ ସେଇ ଇଲେକ୍ସନ୍ ପାଇଁ, ସେ ନିର୍ବାଚନ ପାଇଁ ଗାଁ ଗାଁ, ଭାଇ ଭାଇ ମଧ୍ୟରେ ଆମେ କ'ଣ ପାଇଁ ଝଗଡ଼ା ଝାଟି ହେବା? ବର୍ଷ ବର୍ଷ ତିକ୍ତତା କ'ଣ ପାଇଁ ରହିବା? ଆପଣଙ୍କ ଅଞ୍ଚଳରେ ଯିଏ କାମ କରିବେ ବୋଲି ଭାବୁଛନ୍ତି, ଆପଣଙ୍କ ପାଇଁ ଯିଏ ବେଷ୍ଟ ବୋଲି ଭାବୁଛନ୍ତି, ତାକୁ ଭୋଟ ଦିଅନ୍ତୁ, ତା ପାଇଁ ପ୍ରଚାର କରନ୍ତୁ। କିନ୍ତୁ ଭାଇମାନେ, ସାଙ୍ଗମାନେ, ସମସ୍ତଙ୍କୁ ମୋର ଅନୁରୋଧ, ସେଇ ରାଜନୀତି ପାଇଁ ଆପଣମାନେ କାହା ମଧ୍ୟରେ ତିକ୍ତତା ରୁହନ୍ତୁ ନାହିଁ। ସନ୍ଧ୍ୟା ସମୟ ହେଲା, ଘରେ ଆସି ସମସ୍ତେ ମିଶନ୍ତୁ, ଗାଁରେ ହେଉ, ଗାଁ ଲୋକ ହଉ ବା ଗାଁ ଗାଁ ମଧ୍ୟରେ ହଉ ବା ଭାଇ ଭାଇ ମଧ୍ୟରେ। ରାଜନୀତି ସରିଗଲେ, ଇଲେକ୍ସନ୍ ସରିଗଲେ, କିଏ ତ ଜିତିବେ, କିଏ ତ ହାରିବେ। କିନ୍ତୁ ତାହାକୁ ନେଇ ଆମମାନଙ୍କ ମଧ୍ୟରେ ମତଭେଦ ବି ହେବା ଉଚିତ ନୁହଁ, କୋଳାହଳ ସୃଷ୍ଟି କରିବା ଉଚିତ ନୁହଁ। ମୁଁ ଦେଖିଥାଉଛି ପ୍ରାୟ ସେ ରାଜନୀତି ପାଇଁ ହିଁ ଆଜି ଗାଁକୁ ଯେଉଁ ମା ବୋଲି ସମ୍ମାନ ଦେଉଥିଲୁ ଆମେ, ସେଇ ଗାଁ ଆଉ ମା ହେଇ ରହିନାହିଁ। ଗାଁରେ କେତେ ଭାବା ବେଗ ରହିଥିଲା, ସମସ୍ତେ ମିଳିମିଶି ରହୁଥିଲୁ। ସମସ୍ତେ କାହା ଘରେ ଯଦି ତରକାରୀ ନଥିଲେ ଅନ୍ୟ ଘରେ ଯାଇ ତରକାରୀ ଆଣି ଖାଉଥିଲୁ, ଏମିତି ସ୍ନେହ ମମତା। କିନ୍ତୁ ସେ ରାଜନୀତି ପାଇଁ ଆଜି ଗାଁ ଆଉ ମାର ରୂପ ନେଇନାହିଁ। ଏ ରାଜନୀତି ପାଇଁ କଳୁଷିତ ହେଉଛି ଗାଁ ଦାଣ୍ଡ। ସେଥିପାଇଁ ମୋର ଶେଷ ଥର ପାଇଁ ଛୋଟିଆ ବିନତି ଅନୁରୋଧ ଆପଣମାନଙ୍କ ପାଇଁ, ସମସ୍ତେ ଭୋଟ ଦେବା ନିହାତି ଜରୁରୀ। କିନ୍ତୁ ଭୋଟ ଦେଇ ମଧ୍ୟ ଆମେ ତା ମଧ୍ୟରେ ମତଭେଦ ନ ହେଇ ସମସ୍ତେ ମିଳିମିଶି ଏକାଠି ରହିବାକୁ ଚେଷ୍ଟା କରିବା। ମୋର ଯଦି କିଛି କହିବାରେ ଖରାପ ରହିଥାଏ ବା ଆପଣମାନଙ୍କୁ କିଛି କଷ୍ଟ ହୋଇଥାଏ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।